କ'ଣ ହେଲା?
ଅନୁପା, ଆମର ଯେଉଁ କ୍ରିକେଟ ଆସୋସିଏସନ୍ ଅଛି, ତା ପାଇଁ ଚାନ୍ଦା ମାଗିବାକୁ ଆସିଥିଲୁ। ଆଉ ଆମକୁ ଚାନ୍ଦା ମିଳିଗଲା।
ମୁଁ ସଭାପତି ଏଇ କ୍ଲବର, ଆଉ ଯେଉଁ ପିଲାମାନେ କ୍ରିକେଟକୁ ନେଇକି ତାଙ୍କ ଜୀବନ ଗଢ଼ିବାକୁ ଚାହୁଁଛନ୍ତି, ଆମେ ସେଥିପାଇଁ ଚାନ୍ଦା ଆଦାୟ କରୁଛୁ।
ଆଚ୍ଛା, ତାହେଲେ ମୋ ସ୍ତ୍ରୀ କ୍ରିକେଟ କ୍ଲବର ପ୍ରେସିଡେଣ୍ଟ? ହୁଁ।
ଆଉ ଏତେ କଥା କୁହନି, ଜଲ୍ଦି ଟଙ୍କା ବାହାର କର।
ଓକେ।
50,000 ଟିକେ ବେଶୀ ହେଇଯାଉନି?
ଜମା ନୁହଁ। ତୁ ଭୁଲି ଜାନେ ଯେ ଏ କ୍ଲବର ପ୍ରେସିଡେଣ୍ଟ ହେଉଛନ୍ତି ମୋ ସ୍ତ୍ରୀ, ମାନେ ତୋ ଭାଉଜ।
ତାହା ବୋଲି ସ୍ତ୍ରୀ ପାଇଁ ଏମିତି ଅଯଥାରେ ପଇସା ଖର୍ଚ୍ଚ କରିବେ? ହଲୋ ମା, ଜଣେ କମ୍ପାନୀର ଚେୟାରମ୍ୟାନ୍ ଆଉ ଜଣେ ଘରର ମାଲିକାଣୀ, ୟାଙ୍କୁ କିଏ କହିବ?
ଥାଉ ଅନୁପା, କିଛି ଦରକାର ନାହିଁ।
କ'ଣ ହେଲା ସାଇ?
କ୍ଷମା କରିବେ, ମୁଁ ଏ ଟଙ୍କା ରଖିପାରିବିନି।
ଆରେ, ଏଇଟା କେବଳ ତମମାନଙ୍କ ପାଇଁ ନୁହଁ, ତମମାନଙ୍କ ଭଳି ଅନେକ ପିଲାଙ୍କ ପାଇଁ। ନିଅ।
ତମେ ରଖ। ଠିକ୍ କହିଛ ତମେମାନେ। ସଭାପତି ହିସାବରେ ମୁଁ ଚାନ୍ଦା ଦେଇନି, ଆଉ ଚାନ୍ଦା ଦେବା ପାଇଁ ଔକାତ ଦେଖାଯାଏନି, ଯୋଗ୍ୟତା ଦେଖାଯାଏ। ସାଇର ସେଇ ଯୋଗ୍ୟତା ଅଛି, ଆଉ ତା ଛଡ଼ା ସେ ବହୁତ ଭଲ କ୍ରିକେଟ ଖେଳେ। ଆଉ ଏମିତି ବି ଦିନ ଆସିବ ଯେଉଁଦିନ ଆମ ସାଇ ଭାରତୀୟ କ୍ରିକେଟ ଦଳରେ ଖେଳୁଥିବ।
ଖାଲି ବଡ଼ ବଡ଼ କଥା କହିଦେଲେ କିଛି ହେଇଯାଏନି।
କ'ଣ ସାଇ, ପରୀକ୍ଷା ଦେବାକୁ ପ୍ରସ୍ତୁତ ତ?
ପରୀକ୍ଷା?
ତମେ ବି ତ ତମ ସମୟରେ ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତାରେ ଭାଗ ନେଇଛ। ତାହେଲେ ହେଇଯାଉ ନା ଗୋଟେ ପ୍ରତିଯୋଗିତା ଆମ ପରିବାର ଆଉ ଗଲି ଗ୍ୟାଙ୍ଗ ଭିତରେ।
ତାମାନେ ତମେ ଚାହୁଁଛ ଆମେ ବସ୍ତି ପିଲାଙ୍କ ସହିତ ଖେଳିବୁ?
ତମେ କ'ଣ ଚାହୁଁଛ, ଆମେ ତମ ଲେବୁଲକୁ ଖସିଯିବୁ?
ଯେଉଁମାନେ ବିଶ୍ୱସ୍ତରରେ କ୍ରିକେଟ ଖେଳନ୍ତି ତାଙ୍କ ସ୍ତର କ'ଣ ଆପଣ ଜାଣିଛନ୍ତି? ଆପଣ ଜାଣିପାରିବେନି। ଆପଣ ଖାଲି ଟିଭି ଦେଖିକିରି ମଜା ନିଅନ୍ତି।
ତାହେଲେ ସାଇ, ହେଇଯାଉ ଗୋଟେ ମ୍ୟାଚ୍।
ରେଡି। ଆଜି ମୁଁ ସାନ ମାଙ୍କ ଟିମ୍ରେ ଖେଳିବି। ହଁ। ଆରେ ରୋହିତ, ତମେ କ'ଣ ଅଫିସ୍ ଡ୍ରେସ୍ ପିନ୍ଧି କୁଆଡ଼େ ବାହାରିଲଣି? ଯାଅ ଯାଅ, ଡ୍ରେସ୍ ଚେଞ୍ଜ କରିଦିଅ। ଆଜି ମ୍ୟାଚ୍ ଅଛି ପରା, ଆମେ ଖେଳିବାକୁ ଯିବା।
ରୀତିକା, ପ୍ଲିଜ୍, ଅଫିସରେ ମୋର ବହୁତ କାମ। ତା ଛଡ଼ା ଏସବୁ ପିଲାଳିଆମି ନା, ଏଥିରେ ମୋର ଇଣ୍ଟରେଷ୍ଟ ଅଛି ନା ସମୟ ଅଛି।
ରୋହିତ, ମ୍ୟାଚ୍ରେ ପୁରା ଫ୍ୟାମିଲି ରହିବେ।
ଏକ୍ସେପ୍ଟ ମି। ମ୍ୟାଚ୍ ଠୁ ବେଶୀ ଇମ୍ପୋର୍ଟାଣ୍ଟ ମୋର ଅଫିସ୍ ଯିବାଟା।
ୟେସ୍ ମାଇ ଲଭ୍, ତମେ ଏଥର ଆସିଯାଅ ନା। ଏ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ବହୁତ ହେଇଗଲା।
ରୋହନ, ରୋହନ, ଶୁଣିଲ?
ମୁଁ ରଖୁଛି ଟିକେ, ଲଭ୍ you. ହଁ ଭାଉଜ, କ'ଣ ହେଲା ଭାଉଜ?
ଦେଖ, ତମ ଭାଇ ଅଫିସ୍ ବାହାରିଛନ୍ତି, ତାଙ୍କୁ ଟିକେ ବୁଝାଅ ନା, ସେ ଆଜି ଘରେ ରହିବେ, ଆମେ ସମସ୍ତେ ମିଶି କ୍ରିକେଟ ଖେଳିବାକୁ ଯିବା।
ଭାଉଜ ପ୍ଲିଜ୍, ତମେ ଭାଇଙ୍କଠୁ ଏଇଟା ଏକ୍ସପେକ୍ଟ ବି କେମିତି କରୁଛ? ତମେ ଜାଣିଛ ଭାଇ କାହାକୁ ଆଗ ବାହା ହେଇଥିଲେ? ଭାଇ ତାଙ୍କ କାମକୁ ଆଗ ବାହା ହେଇଥିଲେ। କାମ ହିଁ ହେଉଛି ତାଙ୍କର ଫାର୍ଷ୍ଟ ୱାଇଫ୍।
ସେ ଅନୁ, ସର୍ବଜିତା ଅନୁ, ସର୍ବଜିତା ଅନୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।